ଏରସମା ପୋଲିସର ପାରିବା ପଡ଼ିଆକୁ ପ୍ରମାଣ କରି ଦେଖାଇଥିଲେ ମହିଳା। ଆଜ୍ଞା ହଁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ଏରସମା ଅଞ୍ଚଳ ଗାଁ ଗାଉଁଲିରେ ଦିନକୁ ଦିନ ଚୋରା ମଦ ବେପାରୀଙ୍କ ଆତଙ୍କ ବୃଦ୍ଧି ପାଉଥିବା ବେଳେ ଏରସମା ପୋଲିସ ଯାହାର ଟେର ପାଇପାରୁନଥିବା ବେଳେ ଝାନ୍ସୀ ମହିଳା ସଂଗଠନ ଚୋରା ମଦ ବ୍ୟବସାୟୀଙ୍କୁ ଧରି ପୋଲିସରେ ଜିମା ଦେଇ ନିଜର ସାହସିକତାର ପରିଚୟ ଦେଇ ନିଜର ଏକ ମାଇଲ ଖୁଣ୍ଟ ଛିଡ଼ା କରିଥିବା ବେଳେ ଏରସମା ପୋଲିସର ପାରିବା ପଡ଼ିଆକୁ ଆଜି ଦାଣ୍ଡରେ ପକାଇଛି। ଦୀର୍ଘ ବର୍ଷ ହେବ ଚୋରା ମଦ ବ୍ୟବସାୟୀକୁ ନେଇ ପ୍ରତି ଗାଁ ଗାଁରେ ଦିନକୁ ଦିନ ଅସାମାଜିକ ପରିସ୍ଥିତିମାନ ଘଟଣା ଘଟୁଛି। ସେହିପରି ଗଡ଼ ହରିଶପୁର ପଞ୍ଚାୟତର ରବିଗିରି ନାମକ ଜଣେ ବିଖ୍ୟାତ ଚୋର ମଦ ବ୍ୟବସାୟୀ ଦୀର୍ଘ ବର୍ଷ ହେବ ପୋଲିସ ଆଖିରେ ଧୂଳି ଦେଇ ପ୍ରତ୍ୟେକ ଦିନ ଚୋରା ମଦ କାରବାର କରୁଥିଲା, ଯାହାକୁ ନେଇ ସେହି ଅଞ୍ଚଳରେ ଅସାମାଜିକ ପରିସ୍ଥିତି ଘଟଣାମାନ ଘଟୁଥିଲା। ବାରମ୍ବାର ଏରସମା ପୋଲିସ ଦ୍ୱାରା ଦ୍ୱାରସ୍ଥ ହେବାକୁ ପଡୁଥିଲା। ଗ୍ରାମର କିଛି ମହିଳା ଚୋରା ମଦକୁ ବିଭିନ୍ନ ବିରୋଧ କରି ଆସୁଥିବା ବେଳେ ଗଡ଼ ହରିଶପୁର ଅଞ୍ଚଳର ରବିଗିରି ଚୋରା ମଦ ବ୍ୟବସାୟ କରିବାକୁ ବିପୁଳ ପରିମାଣରେ ଚୋରା ମଦ ନେଇ ଆସୁଥିବା ବେଳେ ଝାନ୍ସୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ରବିଗିରିକୁ ଚୋରା ମଦ ସହିତ ଆଣୁଥିବା ଗାଡ଼ିକୁ ଗ୍ରାମ ରାସ୍ତାରେ ଅଟକାଇ ରବିଗିରିକୁ ଚୋରା ମଦ ସହିତ ଗାଡ଼ିଟି ପୋଲିସରେ ଯିବା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମଦ ସହିତ ଗାଡ଼ିଟିକୁ ଜବତ କରିବା ସହ ରବିଗିରିକୁ ଗିରଫ କରି ଏରସମା ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ତେବେ ଏଠି ପ୍ରଶ୍ନ ଉଠେ, ଯେତେବେଳେ ମହିଳାମାନେ ଏତେ ବଡ଼ ପଦକ୍ଷେପ ନେଉଛନ୍ତି ସେତେବେଳେ ପୋଲିସ କ'ଣ କରୁଛନ୍ତି? ତେବେ ଝାନ୍ସୀ ମହିଳା ସଂଘର ଏଭଳି ନିଶା ଦମନ କାର୍ଯ୍ୟକ୍ରମକୁ ନେଇ ଅଞ୍ଚଳବାସୀ ବର୍ତ୍ତମାନ ଝାନ୍ସୀ ମହିଳା ସଂଘ ଏରସମା ଅଞ୍ଚଳରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି ଏବଂ ଝାନ୍ସୀ ମହିଳାମାନେ ଏଭଳି ଚୋରା ମଦ ବେପାରୀକୁ ଉପଯୁକ୍ତ ଭାବେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।